ସେଦିନ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଆମେ ତିନିଟା ସାଙ୍ଗ ଥିଲୁ, ପଡ଼ିଥିଲୁ, ଖଣ୍ଡିଆ ମଣ୍ଡିଆ ହେଇଛି। ସ୍ୱାସ୍ଥ୍ୟ କେନ୍ଦ୍ର, ଆରୋଗ୍ୟ କେନ୍ଦ୍ର, ଚାଲ ଭିତରକୁ ଯିବା। ରୋହି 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 ରୋହି। ଏଇ ଦିନଟା ଭାଇ ମେଡ଼ିକାଲ ମେଡ଼ିସିନ ଷ୍ଟୋରରେ ହିଁ ସରିବ ଦେଖାଗଲାଣି। ଏ ବାଳିଆ ଦହି। ସୁପ୍ରଭାତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ସରେ ସ୍ୱାଗତ। ଭାଇ, କାଲି ରାତିରେ ଟିକେ ପଳେଇଥିଲି ବୋଲି ପ୍ରୋଗ୍ରାମରେ ଲେଟ୍ରେ ଶୋଇଥିଲି ଆଉ ଲେଟ୍ରେ ଉଠିଥିଲି। ଆଉ ଆଜି ଭ୍ଲଗ୍ସରେ କ'ଣ ହେବ ଜାଣିନି। ଚାଲ ଯିବା ବାହାରକୁ, ଦେଖିବା କ'ଣ କ'ଣ ହେଉଛି। ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ସାଙ୍ଗମାନେ, ମୁଁ ଶୋଇଥିଲି, ଆମ ଘରେ କେହି ନାହାନ୍ତି, ମୋତେ କବାଟ ଦେଇ ଦେଇ ସବୁ ପଳେଇଛନ୍ତି। ଟିକେ ଲେଟ୍ ହେଇଗଲା ମୋର ଉଠିବା ବୋଲି ସମସ୍ତେ କବାଟ ଦେଇ ଦେଇ ପଳେଇଛନ୍ତି। ମୁଁ ଡାକିଲି ଆଉ ଫିଟେଇଲି, ଦେଖିଲା ବେଳକୁ ମାଛ ଧରା ହେଉଛି ଗଡ଼ିଆରେ। ଚାଲ ଦେଖିବା। ଦେଖ, ପୋଖରୀ ପାଣି ଶୁଖା ହେଇଥିଲା ଆଉ ମାଛ ବି ଧରା ଚାଲିଛି। ଚାଲ ପାଖକୁ ଯିବା। ଏଇପଟରେ ଗୋଟେ ବାଟ ଥିଲା ଆଉ ଲକ୍ଷ୍ମୀ ନୂଆ ବସଷ୍ଟାଣ୍ଡ ହେଇଛି ବୋଲି ବାଟ ଗାୟବ। ଏଇ କନ୍ଦିରେ ଯିବାକୁ ପଡ଼ିବ। ଚାଲ, ପୁରା ନିରଳା ଘୁଅ ଏଠିରେ। ସମସ୍ତେ ପଇଛନ୍ତି, ପଙ୍କକୁ ଉନ୍ଦାଳୁଛନ୍ତି। କେତେକ ମାଛ ବାହାରିବ ଦେଖିବା। ଚାଲ ଚାଲ ଚାଲ। କେଡ଼େ କେଡ଼େ ମାଛ ପଡ଼ିଛି କୁଣ୍ଡରେ ଦେଖିଲେ। ଏ ଆଇଛି ଆଉ ଗୋଟେ। କହୁନୁ ଏବେ ରୋହି ଛୁଆ।
ମୁଁ କହିଲି କୋଉ।
ଦେଖ, ମୁଁ ଆଇଲି ବୋଲି ମାଛ ଆଇଲା, ନହେଲେ ଆସିନଥାନ୍ତା। ଏ ଦଳ ଗଦି ହେଇଛି, ନେଇ ପୁରେଇବ, ଗଦି କରିବ, ଶୋଇବ। ଏଠି ଗୋଟେ ମାଛ ବେ ତା ନେଇଯା, ନେଇଯା, ଘରକୁ ନେଇଯା। ଭିଡ଼ିଓ କରୁଛି ଆଉ ତୁ ଆସିଲେ ସିନା ଭାଇରାଲ ହବୁ।
ତୁମ ତା ଭିତରେ ଜରି ପୁରେଇ ରହିଯାଉଛୁ, ମୁଁ ଧଇଲେ ତ କୋଟେଇବି ଆଉ କ'ଣ।
ଲିଲଦା ତ ତାକୁ ଆକ୍ୱାରିୟମରେ ରଖିବ।
ସମସ୍ତେ ଗୋଟେ ଜରି କର, ମତେ ଗୋଟେ ଜରି ଆଣିଦେଲୁ।
ମୁଁ ଭିଡ଼ିଓ କରିଛି, ଚୋରି କରିଛି ବୋଲି ଜଣା ପଡ଼ିଯାଉଛି।
ଜରି ଆଣିଦେ, ମୁଁ ପୁରା
ତୁ ଜାଲୁଆ।
ଜରି ନେଇ ଆସିବୁ, ଜାଣିବ ମୁଁ କିଏ।
କିଏ ବୋଲି ନା କ'ଣ?
ମୁଁ ପୁରେଇବି, ସମସ୍ତେ ପୁରେଇବେ, ସେ ପୁରେଇବେ, ସେ ପୁରେଇବେ, ସମସ୍ତେ ପୁରେଇବେ, ଗଲା କାମ ଆଉ ଛାଡ଼ିଯିବ।
ଦଳ ଛାଡୁଛନ୍ତି ମାଛ, ଚୁନା ମାଛ ଭଲ।
ଦେଖା, ଯା ଯା, ଦେଖା ଭାଇ, ଯାଉନୁ।
ତା ପେଲ ଦେଲୁ ପାଣି, ପାଣି ପେଲ ଦେ। ମଗାଇ, ମାଛ ଧଇଲାଇଁ? ମଗାଇ, ମାଛ ଧଇଲାଇଁ? ମାଛ ଲୁଚେଇ ଆଇଲ, ବାହାରକୁ ଆଇଲ, ବାହାରକୁ ଆଇଲ। ମାଛ ଭିତରେ କୋଉଠି ଲୁଚେଇ ଦଉଛନ୍ତି ଜରି ଫରି ପୁରେଇ।
ଅତଲା ଗୋଟେ ପାନ ଖାଇଦବ, ଆଉ ପାନଟା ଖାଇଦବ।
ଏ ଭିତରୁ ଆସୁନ।
ଠିଆ ହଉନା।
ଆଜ୍ଞା, ଆସୁନା।
ଠିଆ ହଉନା।
ତମକୁ ବା ଅବିଶ୍ୱାସ। ଜୋର ଲଗା କେ ଟାଣ ଟାଣ, ଜୋରେ ଟାଣ, ହେଇଯିବ। ଏଇଟା ପ୍ରକୃତରେ ଆମ ଗାଁ ଲେଡ଼ିସ୍ ଗ୍ରୁପ୍ ଗଡ଼ିଆ, ମାନେ ଏଇଟା ନିଲାମ ଯାଏ ଆଉ ନିଲାମ ଯାଇ ଦୁଇଥର ଧରା ହେଉଛି। ଏଥର କ'ଣ ବାହାରିବ କେଜାଣି, ଦେଖିବା। ଆଉ ଆରଥରକୁ ମୁଁ ଆପଣମାନଙ୍କୁ ଦେଖେଇ ପାଇଲିନି ତ ଏଥର ଦେଖନ୍ତୁ କ'ଣ କ'ଣ ବାହାରୁଛି ମାଛ। ଆଉ ଘଣ୍ଟାଟେ ଦେଢ଼ ଘଣ୍ଟାଟେ ହେବ ଧରା ହେଲାଣି, ମୁଁ ଆଉ ଜାଣିନଥିଲି, ଶୋଇପଡ଼ିଥିଲି ତ। ଆଉ ସେ ବନ୍ଧ ପରେ ଆମର ବିଦେଶ ଫେରନ୍ତା ଘରକୁ ଯାଉଛନ୍ତି, ତାଙ୍କ ପାଖକୁ ଯିବା। ସେଇଠି ଜବ୍ ଫବ୍ କରିଛନ୍ତି, ତାଙ୍କୁ ପଚାରିବା କ'ଣ କ'ଣ ଜବ୍ କରୁଛନ୍ତି। ଏ ଧରିଛନ୍ତି ବଡ଼ ମାଛ।
ଜମା କଷ୍ଟ ନୁହଁ, ବଗା ସାଙ୍ଗରେ ଯାହା ସବୁବେଳେ ହେଲା ତ କଷ୍ଟ ଲାଗିବନି।
ଅଭ୍ୟାସ ହେଇଯିବ।
ଅଭ୍ୟାସ ହେଇଯିବ, କଷ୍ଟ ଲାଗିବ।
ଏତିକି ମାଛ ନା ଆଉ ରଖିଛ କୋଉଠି ବ୍ୟାଗ୍ ଫ୍ୟାଗରେ? ମୂଳରୁ ନାହିଁ। ଦେଖୁଛ, ଏତେ ପରିଶ୍ରମରେ ଏତିକି ମାଛ। ବଡ଼ ମାଛ ଲାଗିଲା ନା ଏବେ? ଇରେ, ମୁଁ ପଳେଇଲା ବେଳକୁ ବଡ଼ ମାଛ ଲାଗୁଛି ନା? ଏ ରୋହି।
କାମୁଡ଼ିବ।
ରୋହି ରୋହି ରୋହି। ତା ମୁଣ୍ଡ ଭିତରେ ହାତ ପୁରେଇ ଦବ।
ମାଛଟାକୁ ସେ ଧରି ପାରୁନି।
ଭାରି ବଡ଼ ବଡ଼ କଥା, ମୁଁ ନଉଟେଇ ପକେଇବି ନା। ପୁରେଇ ଦବ ଅଖାରେ, ଅଖାରେ ପଇଛି ଆଉ। ଏ ବାଳିଆ ଧଇଲୁ, ଏ କାଳିଆ ଧରିବେ, କାଳିଆ ପକଡ଼େ ପୁରେଇ ଦଉନ। ବର୍ତ୍ତମାନ ଆମେ ଗଡ଼ିଆ ବନ୍ଧରେ, ଆମେ ସେଠି ସିଏ ତାଙ୍କର ମାଛ ଧରୁଛନ୍ତି, ଆମେ ଟିକେ ଆସେ। କ'ଣ ପାଇଁ ଯାଉଛି ଜାଣିଥିବେ ତ। ଯାହା କୁହ ଭାଇ, ଖରାରେ ଭିଡ଼ିଓ ଗୁଡ଼ା ବନେଇବ କ୍ଲାରିଟି ପୁରା ଆଚ୍ଛା ଖାସା ଆସିବ, ନହେଲେ ଅଲଗା ବେଳେ କିଛି କ୍ଲାରିଟି ନାହିଁ ରେ। ସତ କଥା ସାଙ୍ଗମାନେ, ମୁଁ ହିଁ ଅଶୁଭ। ମୁଁ ଯାଉଛି, ତାଙ୍କର ବଡ଼ ମାଛ ଲାଗୁନି, ପଳେଇ ଆଇଲେ ତାଙ୍କର ବଡ଼ ମାଛ ଦୁଇଟା ତିନିଟା ଲାଗି ସାରିଲାଣି। ମୁଁ ବନ୍ଧ ଏପଟକୁ ଆଇଛି।
ଆଉ ମାରିବନି ଖର ହେଲା। ଦାଢ଼ି କାଟୁଛି ହେଲି ଟିକେ ସଲସଲ ଲାଗୁଛି, ମତେ କହୁଛନ୍ତି ଖର ମାରୁଛି। ଆଉ ମାରିବନି, ତାର ମନଟା ଭିଡ଼ିଓରେ ପଳେଇଲା ନା। ବିରାଟ ବିରାଟ ଏକ ଚୁଟି ହେଇଯାଇଥିଲା ତାଳ ଗଛ, ତ ଭାବିଲି ଟିକେ ଯିବା କାଟିଦେଇ ଆସିବା। ଏଇଟା ଆସିଥିଲି ଯେହେତୁ କାଟିଦେବା। ଆଉ ଥିଲି ଆମ ପ୍ରଶାନ୍ତ ସାର୍ଙ୍କ ସହିତ ଚୁଟି କାଟିବାକୁ, ସେ ଚୁଟି କାଟିଲେ, ମୁଁ କହିଲି ମୋର ବି ବଡ଼ ବଡ଼ ହେଇଯାଇଛି, କାଟିଦେବା। ଆଉ କଷ୍ଟରେ ବଡ଼ ବଡ଼ କରିଥିଲି, ଗଲା ସବୁ। ଆଉ ପ୍ରଶାନ୍ତ ସାର୍ ହେୟାର କଟ୍ ଦେଖିଲ, ମୁଁ କହିଲି ଗୋଟେ ଜିରୋ ଫିରୋ ମାର, ମୋବାଇଲରେ ଦେଖାଯିବ। ସାର୍ ଅନାଅ ଟିକେ ଇଆଡ଼େ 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 ଟିକେ ବୁଲାଅ। ହେଇଛି ହେଇଛି ହେଇଛି। ହେଲମେଟ୍ ଫେଲମେଟ୍ କିଛି ନାହିଁ, ମାମୁଁ ବସିଛନ୍ତି ଏଠି, ଖସି ପଳେଇ ଆଇଲୁ ଭାବିନିଅ। ଆଉ ସେ ଦେଖିନାହାନ୍ତି, ମୋବାଇଲ ଚିପୁଛନ୍ତି, ପଳେଇ ଆସିଲୁ। ଚେକିଂ ପ୍ରାୟତଃ 10ଟାରୁ ସକାଳ 6ଟା ଯାଏଁ କରୁଛନ୍ତି, ରାତିରେ ବେଶୀ କରୁଛନ୍ତି, ଆଉ ଦିନରେ ଏତେ ଚେକିଂ ନାହିଁ। ମୋତେ ଟିକେ ଜଲ୍ଦି ଏବେ ଆସିବାକୁ ପଡ଼ିଲା ମେଡ଼ିକାଲ। ମେଡ଼ିକାଲ କ'ଣ ପାଇଁ ଆସିଛି ମୁଁ ଆପଣମାନଙ୍କୁ ସେଦିନ କହିଥିଲି, କ'ଣ ନାହିଁ କ'ଣ ହେଇଛି, ଆଉ ସେ ଭିଡ଼ିଓରେ ବତେଇବି। ସେଦିନ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ଆମେ ତିନିଟା ସାଙ୍ଗ ଥିଲୁ, ପଡ଼ିଥିଲୁ, ଖଣ୍ଡିଆ ମଣ୍ଡିଆ ହେଇଛି। ଟକ୍ସାଇଡ଼୍ ଟିକେ ନେବା। ଦେଖିଦିଅନ୍ତୁ ଆମ ମେଡ଼ିକାଲ, ସ୍ୱାସ୍ଥ୍ୟ କେନ୍ଦ୍ର, ଆରୋଗ୍ୟ କେନ୍ଦ୍ର। ଚାଲ ଭିତରକୁ ଯିବା। ଆମ ପ୍ରଶାନ୍ତ ଭାଇ ଆଣିଛନ୍ତି ମେଡ଼ିକାଲ। ଇଞ୍ଜେକ୍ସନ୍ ଗୋଟେ ଦେବେ, ଟକ୍ସାଇଡ଼୍ଟା ନେବେ, ଖଣ୍ଡିଆ ହେଇଯାଇଛି ତ। ସେଦିନ ମୁଁ ଆପଣମାନଙ୍କୁ ସେଇ କଥା ହିଁ କହିବି ବୋଲି କହୁଥିଲି, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତାପରେ ମୁଁ ପ୍ରୋଗ୍ରାମ୍ ପଳେଇଲି, ଆଉ କିଛି କହିନଥିଲି କାହାକୁ। ତାପରେ ସେଦିନ ସାଙ୍ଗ ତିନିଟା ଗାଡ଼ି ଚଲାଉଥିଲେ, ପଡ଼ିଥିଲୁ। ତାଙ୍କର ଟିକେ ଅଧିକ ଏମିତି କଉଣି ଫଉଣି ଟିକେ ଛେଲି ଚାଲି ଯାଇଥିଲା, ମୋର ଜଷ୍ଟ ଆଣ୍ଠୁ ଟିକେ ଖଣ୍ଡିଆ ହେଇଛି। ଏଇ ଅଏଣ୍ଟମେଣ୍ଟଟା ଦେଇଛନ୍ତି, ଏକୁ ଲଗେଇବା। ଖରା ସାଙ୍ଗମାନେ ଯେମିତି ହେଉଛି, ଘରୁ କେହି ଗୋଟାଏ ବାହାରୁନାହାନ୍ତି। ମୁଁ ଯାଇ ବୁଲୁଛି ଭାଇ, ଚୁଟି ଫୁଟି କାଟୁଛି, ଆଡ଼େ ସାଡ଼େ ବୁଲୁଛି।
A few moments later.
ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଲି ଗାଧେଇ ପାଧେଇ ଆପଣମାନଙ୍କ ସହିତ କଥା ହେଉଛି। ଗାଧେଇ ପାଧେଇ ପାଇ ସାରି ସାରିଲେ ଆଉ ଆମ ଘରେ ବିରକ୍ତ ହେଲେ, ଯାହା ଖାଇଦେବୁ। ମୁଁ ଖାଇନଥିଲି ତ ଖାଇ ପିଇ କିଛି ସମୟ ରେଷ୍ଟ ନେଇଯାଇଥିଲି, ଶୋଇ ପଡ଼ିଥିଲି ଯେହେତୁ ଏବେ ନିଦ ଭାଙ୍ଗିଲା। ଆଉ ଆକ୍ସିଡେଣ୍ଟ ହେଇଥିଲା କେମିତି କ'ଣ ଜାଣିଲେ ଆଉ କେମିତି କ'ଣ ଖଣ୍ଡିଆଟା ହେଇଛି ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ବାସ୍ ସାଙ୍ଗମାନେ ଦେଖ, ମୋର ଏମିତି ବାସ୍ ଖଣ୍ଡିଆ ହେଇଛି, ଆଉ ବେଶୀ କିଛି ହେଇନି, ଟିକେ ଜଷ୍ଟ ମୋର ଜଷ୍ଟ ଆଉ ଟିକେ ଏମିତି ବାଇକ୍ ଚକା ଖସିବାରୁ ଆମେ ପଡ଼ିଯାଇଥିଲୁ। ବାସ୍ ତିନି ଜଣ ସାଙ୍ଗ ଥିଲୁ, ବାସ୍ ଖଣ୍ଡିଆ ମଣ୍ଡିଆ ହେଇଥିଲା ଜଷ୍ଟ। ଛାଡ଼ ସେ କଥା ଛାଡ଼, ଏତେ ଭାଇ ସେ କଥାକୁ ଗପେଇଲେ ଭିଡ଼ିଓ ଲମ୍ବା ହେଇଯିବ। ଚାଲ ଯିବା କୁଆଡ଼େ କୁଆଡ଼େ ବୁଲାବୁଲି କରି ଆସିବା। ଆଜି ଦିନଟା ଟୋଟାଲି ଫାଙ୍କାରେ ଫାଙ୍କାରେ ଅଛି ଯେହେତୁ କିଛି ହେଲାନି। ଆଉ ନେକ୍ସଟ ଭ୍ଲଗ୍ସରେ ତ ଆପଣମାନେ ଆଶ୍ରମ ଭ୍ଲଗ୍ସ ଦେଖିବାକୁ ପାଇବେ ଆଉ ଚନ୍ଦନ ଯାତ୍ରା ଦେଖିବାକୁ ପାଇବେ। ଆଉ ନା ସାର୍, ବହୁତ ବେଳାଳି ଗାଧଉଛ ନା କଣ? ହଁ, କୁଆଡ଼େ ଯାଇଥିଲା ବୁଲି ବୁଲି ଆସି 5ଟା ବେଳେ ଗାଧଉଛି। ସାଙ୍ଗମାନେ, ମୁଁ ଟିକେ ନାଗୁରୁ ଯଦି ଘରେ ଫରେ ଫ୍ରି ଥିବି, 4ଟା ବେଳେ ପାଇଲେ ମୁଁ ଆସିଲି ଟିକେ ଆମ ରୋଡ଼ ଆଡ଼େ ଗୋଟେ ପୋଖରୀ ଅଛି, ସିଆଡ଼େ ବସେ, ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ ଭାଇ। ଥଣ୍ଡା ଥଣ୍ଡା ପବନ, ଗାଡ଼ି ଘୋଡ଼ା ଯାଉଥିବେ, ଆଉ ଏଠି ପଲ୍ୟୁସନ୍ ବି ଏତେ ନାହିଁ, ନର୍ମାଲ ଏରିଆଟା। ଆମର ସେଠି ରହିଲା ଖଳା, ମାନେ ବିରି କୋଳଥ ଫୋଳଥ ସେଠି ଅମଳ କରାଯାଏ। ଆଉ ଏଠି ତ ମସ୍ତ ଲାଗେ, ମୃଦୁ ମଳୟ ହୁଏ, ଆଉ ତ ବସିବାରେ ଯେଉଁ ମଜା। ଆମର ଏପଟ ସାଙ୍ଗମାନେ ବହୁତ ଚାଷବାସ ଏରିଆ। ଦେଖ, ଯୁଆଡ଼େ ଅନେଇବ ବିଲ, ଖାଲି ବିଲରୁ ଆଉ କିଛି କମ୍ ଦେଖା ହିଁ ଯିବନି। ବେଶୀ ଚାଷବାସ ହୁଏ, ଧାନ ଚାଷ। ଆଉ ମାନେ ମୁଁ ବର୍ତ୍ତମାନ ଅଛି ରାହାମାରେ। ସେ ସୋମୁ ଆସିଥିଲା, ତାକୁ ନେବାକୁ ଆସିଛି। ମୁଁ ଭାବିଲି ସେ ଆନ୍ଧ୍ର ପଳେଇଛି, ହେଲେ ଆନ୍ଧ୍ର ଯାଇନି। ମୋତେ କହିଲା ଚାଲ ଭାଇ, ଗାଡ଼ି ଆଣିକି ଆସ ମୋତେ ନେବାକୁ। ମୁଁ ସେ ଆସିଛି ବଜାର, ରାମ ବଜାର। ସୋମୁ ବାସ ସେଇ ଗଳି ଭିତରୁ ଆସିବ, ଦେଖିବା କେତେବେଳେ ଆଉଛି। ସାଙ୍ଗମାନେ, ସାଙ୍ଗ ପିଲାଙ୍କ ବୁଦ୍ଧିରେ ପଡ଼ିବ ଭାରି ପ୍ରଳୟରେ ଭାଇ, ମୋତେ ଅଧଘଣ୍ଟା ହେଲା ଠିଆ କରେଇ। ରାମା ସାରଳା ଜୁଏଲାରୀ, ତା ସାମ୍ନାରେ ସୋମୁ ରହୁଛି, ତାକୁ ନେବା ପାଇଁ ଆସିଛି। ବଦନ ଟିକେ ସୋମୁ ଦେଖାଅ, ଏତେ ଲେଟ୍ କଲ ନା, ଟିକେ ଆସ ପାଖକୁ।
ଚଳିବ ଚଳିବ।
କଣ ସେଠି ଗୋଳଉଛ, କଣ ଖଇବୁ ଗୁଡ଼ା? ରାମା ମାର୍କେଟ ଆସିବ ଯଦି କିଛି ଗୋଟେ ନ ଖାଇବ ଭଲ ଲାଗିବନି। ଲିଲଦାଦା ମୋ ସହିତ ଆଇଛି, ଦେଖିବା କ'ଣ ଗୋଟେ ସ୍ନାକ୍ସ ବଗେରା କରିକି ଯିବା। ଆଉ ଏଇ ଦିନଟା ଭାଇ ମେଡ଼ିକାଲ ମେଡ଼ିସିନ ଷ୍ଟୋରରେ ହିଁ ସରିବ ଦେଖାଗଲାଣି। ସେଠୁ ଆଗ ତାର ହେଲାଣି, ସେ ମେଡ଼ିକାଲ ଗଲାଣି, ଯୋଉ ସରି ମେଡ଼ିସିନ ଷ୍ଟୋର ଗଲାଣି। ମାନେ ତ ରାମାରୁ ସୋମୁକୁ ନେଇ ପଳେଇ ଆସିଲୁ। ସୋମୁ ଭାରି ଏତେ ଚିତାକଟା, ମୋତେ କହିଲେ ତାରତଲରୁ ମଣିଜଗାରୁ, ମଣିଜଗାରୁ ରାମା ତ ପଳେଇ ଆସିଲୁ। ଆଉ ଖାଇବିନି ଭାବିଛି, ରାମାରେ ଖାଇକି ଆସିଛୁ। ତ ଚାଲ ଆଉ କାହିଁ ଲେଟ୍ କରିବା, ଭିଡ଼ିଓ ଟିକେ ଏଇଠି ଷ୍ଟପ୍ କରିବା, ବହୁତ ବଡ଼ ହେଇଯିବ ନହେଲେ। ଆଉ ତ କିଛି ନାହିଁ ଭାଇ, ଶୋଇବା କଥା। ଆଉ ରହୁଛି, ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତବ ତକ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।